ଗୁକୋଳି।
ଆଜ୍ଞା।
ଆଜି କଣ ପଢିବା କହ।
ସାର୍, ଏଇ ରଚନା କଣ କହୁଛନ୍ତି ପଢିବ? ରଚନା କଣ କହିଲେ? ଏଇ ସିଦ୍ଧାନ୍ତ ରଚନା।
ମାରିବି ଗୋଟେ ଚାପୁଡ଼ା, କଣ ସିଦ୍ଧାନ୍ତ ରଚନା?
ରଚନା କଣ କହିଲେ?
ରଚନା ହଉଛି ଯାହା ଗୋଟେ ବିଷୟ, ଯାହା ବିଷୟରେ ତୁ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିବୁ।
ମାନେ ରଚନା ବିଷୟ।
ସେଇଟା ହଉଛି ରଚନା।
ରଚନା ବଙ୍ଗାଳୀ ଝିଅ।
ତ ମାରିବି ଗୋଟେ କାଠ ବେଳରେ, 3 କିଲୋମିଟର ପଳେଇବୁ, ପଛକୁ ବୁଲି ପାରିବୁ କିଏ ମତେ ମାଇଲା।
ମାନେ ଆପଣ ଆରମ୍ଭରୁ ମାରିଥିବେ, ମୁଁ ପଛକୁ ବନେଇବି କାହିଁକି? ତ ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବେ ଲେଖିବ। ରଚନା ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ।
ସିଏ ନୁହେଁ, ରଚନା ମାନେ ହଉଛି ଏସେ, ଯାହା ବିଷୟରେ ତୁ 10-15 ଜାଣିଥିବୁ ତାକୁ ଲେଖି ପକେଇବୁ।
ପୁଣି ସେଇ କଥା କହୁଛନ୍ତି, ମାନେ ମୁଁ କିଛି ଜାଣିପାରୁନି।
ଗୋଟେ ବିଷୟ, ତୁ ଗୋଟେ ବିଷୟ କହୁନୁ, କହ।
ବିଷ ଫଲିଡଲ ଗେମାକ୍ସିନ।
ଏଟା ବିଷୟ।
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 ମାଷ୍ଟର ହେଇଛନ୍ତି, ପାଟିରୁ ଅଧେ ପାଟିରେ ଅଧେ।